ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ଆଜି ହେଉଛି ମାଆଙ୍କର ବ୍ରତ, ସୁଦଶା ବ୍ରତ। ସକାଳୁ ଉଠି 5:30ରେ ମୁଁ ବୋଉ ମୋତେ ଡାକିଦେଲେ, କାରଣ ଫୁଲ ତୋଳିଲା ବେଳେ ବୋଉ ମୋତେ ଡାକିଦେଲେ। ଗାଧୁଆ ପାଧୁଆ ସାରି ନନା ଆସିକି ଘରେ ବ୍ରତ ପୁଣ୍ୟଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯିଏ ଚ୍ୟାନେଲରେ ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ପୂଜା ଷ୍ଟାର୍ଟ ହେଇଗଲାଣି, ଦେଖିବା।
ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୁଣ୍ଟିଆ ଆବରଣ କଲା, ଶ୍ରୀ ପରମା ଲକ୍ଷ୍ମୀକୁ ଯେ ସୁମରଣା କଲା। ଦଶବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକ ଲେଖିଲା। ତହିଁର ଉପରେ ପୂର୍ଣ୍ଣ ଘଟକ ସ୍ଥାପିଲା, ଘଟର ଉପରେ ଚିତ ଡାଳକ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲା, ଦଶମୁଖୀ ଦୀପାବଳି ଜାଗର ଜାଳିଲା। ଦଶ ଖିଅ ଧଳା ସୂତ୍ରେ ବ୍ରତକୁ ଭାଙ୍ଗିଲା, ଚଉରି ନାମିଣ ବେତ ପାଖରେ ଥୋଇଲା। ଦଶ ମୁଷ୍ଟି ତଣ୍ଡୁଳ ଯେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ର ତାପ ଚାନ୍ଦୁଆ ଟାଣିଲେ, ଦଶ ମେଞ୍ଚା ହଳଦୀ ଯେ ପୂର୍ଣ୍ଣ କୁମ୍ଭେ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରିର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବ୍ରତ ବୋଲି ଇନ୍ଦ୍ରଙ୍କୁ କହିଲେ। ଇନ୍ଦ୍ର ସହିତରେ ଶଚୀ ବ୍ରତ ଏ କରନ୍ତି। ନାରଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ, ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇନ ନାରଦ ବିଜେ କରିଗଲେ। ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନାରୀ ଏ ବ୍ରତକୁ କରନ୍ତି, ତାଙ୍କ କକ୍ଷରୁ କେବେ ଲକ୍ଷ୍ମୀ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି।
ଆଜି ମା ଲକ୍ଷ୍ମୀଙ୍କ ଓଷା। ଇଏ ଅଳସୁଆ ଗଧ ଉଠୁଛି 9ଟା, 8ଟା, 9ଟା।
କାହିଁକି କାହିଁକି ମୁଁ କଣ ପୂଜା କରିନା?
ପାଗ ପୁରା ଚେଞ୍ଜ, ବର୍ଷା ଆଇଲାଣି। ଗୁଳୁଗୁଳି ଷ୍ଟାର୍ଟ ହେଇଗଲାଣି, ଲାଇଟ୍ ପଳେଇଲାଣି। ଦେଖାଉଛି ଆପଣ। କିସ କହୁଛ?
କହିପାରିବିନି।
କହୁନୁ, କ'ଣ କହୁଛୁ?
ଭିଡ଼ିଓ କରୁଛି କି?
ଅନ୍ କରିବି, କହ। କହିସାରେ ଅନ୍ କରିବି।
ସାର୍ ବି ଆମର ଆରସିବି।
ହୁଁ, ସାର୍ ତମର ଆରସିବି ଫ୍ୟାନ୍, ଷ୍ଟୁଡେଣ୍ଟ ବି ଆରସିବି ଫ୍ୟାନ୍। ଏଇ କଥା କହିପାରିବୁନି ବୋଲି କହୁଛୁ?
ଶକ୍ତି, ମୁଁ, ସାଇ ଭାଇ ସବୁ ଆରସିବି ଫ୍ୟାନ୍।
ହୁଁ, ମୋନି?
ମୋନି ତ ମୁଁ ଜାଣିନି। ଆମ ସାର୍ଙ୍କର ପ୍ରାୟ ପିଲା ବି ଆରସିବି ଫ୍ୟାନ୍।
ଆରସିବି ଫ୍ୟାନ୍। ହଉ, ବ୍ରସ୍ କର। ଲେଟ୍ରେ ଉଠିଲ, ଆରସିବି ଫ୍ୟାନ୍ ଥାଉ ସେଠି।
8ଟା।
ଆରସିବି ତ ଜିତି ସାରିଲା।
8ଟା, 8ଟା।
8ଟା? ମୁଁ 5:30 ଉଠିଲିଣି, ସେଇଟା କହୁନୁ।
କଣ ହେଲା?
ଆଜି
ଆଲାରାମ ଦେଇଛି ଆ।
ଓଷା ଅଛି।
ତ ଓଷା ଅଛି, ମତେ କାହିଁ ଜଲ୍ଦି ଲାଗୁଛି?
ଦେଖନ୍ତୁ, ଏତେବେଳକୁ ପୁରା ଜୋରେ ଖରା ହୁଅନ୍ତାଣି, କିନ୍ତୁ ବର୍ଷା ଟିକେ ଘୋଡ଼େଇଛି। କେଜାଣି ହବ କି ନାହିଁ। ଗୁଳୁଗୁଳି ଷ୍ଟାର୍ଟ ହେଇଗଲାଣି। ମୋର ପୂଜା ସବୁ ସରିଗଲା। ତ ରୋଷେଇ ତ ସରିଗଲାଣି। ମାନେ ମଝିରେ ଲାଇଟ୍ ପଳେଇଥିଲା, ଯେଉଁ ହଇରାଣ। କ'ଣ କ'ଣ କରିଛି ଆପଣଙ୍କୁ ଦେଖାଉଛି। ଆଜି ସୁଦଶା ବ୍ରତ ପାଇଁ ଦେଖାଉଛି ଆପଣଙ୍କୁ। ବାପା ବି ବସିଲେଣି, ଖାଇବେ। ଏପଟେ ଭାତ, ୟେଲୋ ଭାତ, ମାନେ ଟିକେ ହଳଦୀ ପକେଇ ଦେଇଛି। ଏଥିରେ ଡାଲମା, ଦହି ବାଇଗଣ, ପାମ୍ପଡ଼କୁ ଏପଟେ ଛାଣିକିରି ଏମିତି ରଖିଦେଇଛି। ଆଉ ଏପଟେ କାକୁଡ଼ି ଟିକେ ବୋଉ ଆଉ ଆରେ ମିତ୍ର ଖାଇବେ, କାକୁଡ଼ି ରଖିଦେଇଛି। ଏବେ ଖାଇବାକୁ ଦେବି। ତାପରେ ଘିଅ, ଗୁଆ ଘିଅ ଟିକେ ପଡ଼ିବ, ଖାଇବେ। ଆଉ ଚାଲନ୍ତୁ, ଏବେ ଖାଇବେ ସମସ୍ତେ, ଖାଇବାକୁ ଦେବା।
में आई बाढ़ को लेकर राहत के काम में तेजी, हेलीकॉप्टर से पहुंची एनडीआरएफ।
ଦହି ବାଇଗଣ ସେଟା।
भारत का यूपीआई बना दुनिया का सबसे बड़ा रियल टाइम पेमेंट सिस्टम। 1 जून को यूपीआई ने 644 मिलियन ट्रांजैक्शन प्रोसेस किए। यूपीआई ने वीजा को पीछे छोड़ा।
ଦହି ଭେଣ୍ଡି ନା?
ଏଇଟା ଦହି ଭେଣ୍ଡି, ଜାଣିପାରୁନ ନା କଣ?
ତୁ କହୁଛୁ ଦହି ବାଇଗଣ ଆଉ ଭେଣ୍ଡି କି ଚିହ୍ନି ପାରୁନୁ ଆଉ।
ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ମୋ ନୂଆ ପାନିଆ। କେମିତି ଲାଗୁଛି ଆପଣ କମେଣ୍ଟ ନିଶ୍ଚୟ ଜଣାଇବେ। ହେଲେ କ'ଣ ହେଲା ପଡ଼ିଛି?
ପୋଛିଦେବା, ଏପଟେ ଦେଖା ମତେ।
କ'ଣ ସେ ଟେବୁଲରେ ପଡ଼ିଛି, ବୋଉ କହୁଛନ୍ତି ଯେ। ଅନେଇଲ ଟିକେ, ଆସୁନୁ ବୋଉ, ଆସୁନ ଟିକେ।
आरोप का जो पद है उस पर श्वेता मिश्रा तैनाती, जहाँ पर रिश्वत लेने का आरोप है और अब ठिकाने जो हैं जगह जगह उस पर छापेमारी हो रही है। स्पेशल विजिलेंस ने छापेमारी कर रही है क्योंकि रिश्वत लेने का आरोप है। आय से अधिक संपत्ति के मामले में ये कार्रवाई हुई है। ये अहम जानकारी।
ସମସ୍ତେ ଖାଇସାରିଲେଣି। ଏବେ ମୁଁ ଆସିଲି ଖାଇବା ପାଇଁ। ଭାତ, ଡାଲମା, ସେମିତି ସେମ୍ ଜିନିଷ, ଦହି ବାଇଗଣ, କାକୁଡ଼ି ଟିକେ ମୋର ଏକ୍ସଟ୍ରା ଅଛି। ଏବେ ଖାଇଦେବା ସମସ୍ତେ, ଚାଲନ୍ତୁ।